22 ତାରିଖରୁ କ୍ଷେତରାଜପୁର ପୁଲିସ ଷ୍ଟେସନରେ ସମଲେଶ୍ୱରୀ ମନ୍ଦିରରେ ବହୁତ ମାନେ କିଛି ପ୍ରୋଗ୍ରାମ ହେଇଥିଲା, ଧାର୍ମିକ ପ୍ରୋଗ୍ରାମ। ସେଟା ବହୁତ ମା ମାନେ ଆସିଥିଲେ। ତ ସେ ସମୟ ଗୋଟେ ଗ୍ୟାଙ୍ଗଟା ଅଛି ଯୋଉ ତାଙ୍କର ଚେନ୍ ସ୍ନେଚିଂ କରିଛନ୍ତି। ତାକୁ 5ଟା ଚେନ୍ଟା ଯାଇଥିଲେ ତାଙ୍କ ପାଖରୁ ପାଖାପାଖି 80 ଗ୍ରାମରେ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ସେ ଗ୍ୟାଙ୍ଗଟା ବହୁତ ପୁରୁଣା ଗ୍ୟାଙ୍ଗ और ସେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ। ଇଣ୍ଟରଷ୍ଟେଟ୍ ମାନେ ୱେଷ୍ଟ ବଙ୍ଗାଲ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ସବୁ ଜାଗା ସେମାନେ ଏ କାମ କରୁଛନ୍ତି। ତାଙ୍କର ମୋଡସ୍ ଅପରେଣ୍ଡି ପାଖାପାଖି 12 ବର୍ଷରୁ ଏ ଗ୍ୟାଙ୍ଗଟା କାମ କରୁଛନ୍ତି। ଏ ଗ୍ୟାଙ୍ଗରେ ଆପଣ ଯଦି ବିଶେଷତା ଦେଖିବେ ତ ଆପଣଙ୍କୁ ନିଜକୁ ଆଶ୍ଚର୍ଯ୍ୟ ଲାଗିବ। ତାଙ୍କ ସମସ୍ତ ଯୋଉ ଆଇଡି କାର୍ଡ ଦେଇଛନ୍ତି ସେ ଫେକ୍ ଆଇଡେଣ୍ଟି କାର୍ଡ ଦେଇଛନ୍ତି ସେମାନେ। ଆମେ ଓଡ଼ିଶାରେ ବି ତାଙ୍କ ପାଖରେ ଆଇଡେଣ୍ଟି କାର୍ଡ ଅଛନ୍ତି और ୱେଷ୍ଟ ବଙ୍ଗାଲର ବି ତାଙ୍କ ନାମରେ ଆଇଡି କାର୍ଡ ଅଛି। ତାଙ୍କର ମୋଡସ୍ ଅପରେଣ୍ଡି କ'ଣ ହବ, ଯେତେଟା ବି ଏମାନେ ଷ୍ଟୋନ୍ ରଖିଛନ୍ତି ସେ ସେଭଳି ଆସିବେ, ପୁରା ଗ୍ରୁପରେ ଆସିବେ ଓ ତାଙ୍କ ପାଖରେ ଆଗରୁ ଗୋଟେ ଇନଫର୍ମେସନ ନେଟୱାର୍କ ଥାଏ କି କୋଉ କୋଉ ଏରିଆରେ କୋଉ କୋଉ ଲୋକରେ ମା ମାନଙ୍କ ସମାଗମ ହୁଏ, ସେ ସମାଗମରେ ଆମେ ଯିବ और ସବୁ ଜାଗାରୁ ସେ ମିନିମମ୍ 10ଟା 15ଟା ଚେନ୍ଟା ସେ ନେଇସାରିବ। ତ ସେ ଅନୁସାରେ ସେ ପାଖାପାଖି ଆପଣମାନେ ଦେଖନ୍ତୁ, ଆମେ ଆଜି 6ଟା ଲେଡିଜକୁ ଆମେ ଆରେଷ୍ଟ କରିଛୁ। ଆମେ ସମଲେଶ୍ୱରୀ ମନ୍ଦିର ହେଲା ପରେ ଆମେ ପାଖରେ ଅଭିଯୋଗ ଆସିଲା, ଆମେ ଟିମ୍ ଗଠିତ କଲୁ। ତାପରେ ଅଲଗା ଅଲଗା ଷ୍ଟେଟ୍ରେ ବୁଲିଲୁ, କିଛି ସିସିଟିଭି ଫୁଟେଜ ଦେଖିଲୁ। ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ଟିକେ ମୁସ୍କିଲ ଥିଲା, ଯେହେତୁ ତାଙ୍କ ପାଖରୁ ଫେକ୍ଟା ମିଳୁଛି। ତାପରେ ସେମାନେ ଯୋଉ ଜାଗାରେ ଯିବେ ସେ ଭଳିଆ ଯେ ଆମେ ସମ୍ବଲପୁରରେ ଓଡ଼ିଶାରେ ଆସିଥିଲେ ସମ୍ବଲପୁରୀ ଶାଢ଼ୀ ସେ ପିନ୍ଧିକି ରହିବେ, ତ ଆମେ ତାକୁ ଲୋକାଲ ହିସାବରେ କାଉଣ୍ଟ କରାଯିବ, ତ ଏତେ ନଜରରେ ନ ଆସେ। ତାପରେ ସେ ଜେମ୍ ଷ୍ଟୋନ୍ ବଗେରା ଯଦି କିଛି ତାଙ୍କୁ ଡାଉଟ୍ କରିବେ, ତାପରେ ସେ ଦେଖାଇ ପାରିବେ କୋଉଟା। ଏଇଟା ତାଙ୍କ ଗୋଟେ ଛୋଟିଆ ଡାଏରୀ ରଖୁଛନ୍ତି, ତାଙ୍କ ପାଖରେ ଆଡଭାନ୍ସ ଇନଫର୍ମେସନ ରହୁଛନ୍ତି କି କୋଉ କୋଉ ଏରିଆରେ ଯିବେ, ନେକ୍ସଟ କୋଉଠି ମହିଳା ସମାଗମ ହବ। ସେମିତି ସେ ଆମେ 16ଟା ନମ୍ବର ଅଛି ଯୋଉଠି ସେ ଅଲରେଡି କରିଛନ୍ତି, ଜେସେ ଲାଇକ୍ ବାଲିଯାତ୍ରା କାମଗାଁରେ, ଖାଲିପଲ୍ଲୀ महिमा ମନ୍ଦିର, ଡୋଲା ପୂର୍ଣ୍ଣିମା ସାଲେପୁର, ଜାତେଶ୍ୱର, ଏମିତି କରିକି ବହୁତ ଗୁଡ଼ା ଜାଗା ସେମାନେ କରୁଛନ୍ତି। ଡିଫରେଣ୍ଟ ହୋଟେଲରେ ସେମାନେ ରହୁଛନ୍ତି ଆଇଡି କାର୍ଡ ଦେଖାଇକି। ତାପରେ ଏ ଆମେ ଆସିବା ପୂର୍ବରୁ ବି ସେ ବହୁତ ବହୁତ ଜାଗା ସେମାନେ ପ୍ଲାନିଂ କରିଛନ୍ତି। 12 ବର୍ଷରୁ ସେମାନେ ଗ୍ୟାଙ୍ଗଟା ଆକ୍ଟିଭ ଅଛି और କାମ ଆଇଡେଣ୍ଟିଫାଇ କରିଛନ୍ତି। ଯେମିତି ଆମେ ନର୍ମାଲି ୱିମେନ୍ ଗ୍ୟାଙ୍ଗକୁ ଆଇଡେଣ୍ଟିଫାଇ କରିବା ଟିକେ ମୁସ୍କିଲ ହେଉଛି, ତାପରେ ଗ୍ରୁପରେ ଆସୁଛନ୍ତି, ତାପରେ ଏମିତି ଆଇଡେଣ୍ଟି ରଖୁଛନ୍ତି। ଆପଣ ଏଟାକୁ ଦେଖିପାରିବ ସବୁ ଡିଟେଲ, ନମ୍ବର, ନେକ୍ସଟ କୋଉଠି ଯିବାର ଅଛି। ତ ଆମେ ଆଇଡେଣ୍ଟିଫାଇ କଲା ପରେ ତାଙ୍କୁ ଟ୍ରେକ୍ କରିଛୁ। ଆମେ ମାସ ଭର ଲାଗିଲା ତାଙ୍କୁ ଟ୍ରେକ୍ କରିବା। ତାପରେ ୱେଷ୍ଟ ବେଙ୍ଗାଲ ଯାଇଛୁ, ତେଲେଙ୍ଗାନା ଯାଇଛୁ, ଝାଡ଼ଖଣ୍ଡ ଯାଇଛୁ, ଅଲଗା ଅଲଗା ଜାଗାରୁ ଫଟୋ ବାହାର କରିକି ତାପରେ ଫାଇନାଲି ଆମେ ସକ୍ସେସଫୁଲ ହେଲୁ। ତାଙ୍କ ପାଖରୁ ଆମେ କିଛି ପଇସା ପତ୍ର, ଆପଣଙ୍କ ATM, different hotel lodge ଜାଗା ସବୁ ମିଶିକରି ଜିନିଷଟା ମିଳିଛି। ପାଖାପାଖି ମୋର ଦେନ୍ 50 ଗ୍ରାମ ବେଶୀ ତାଙ୍କ ସୁନା ଆମେ ରିକଭରି କରିଛୁ। ତାଙ୍କ ଆଇଡେଣ୍ଟିଟି ସେ ଏବେ ବି ନିଜେ କହୁନାହାନ୍ତି, ରିମାଣ୍ଡ ନେଲା ପରେ ତମକୁ और କିଛି କହିବ। ରିସେଣ୍ଟଲି ସେ ସରାଣ୍ଡା ଟେମ୍ପଲ ଉତ୍ସବ ବରଗଡ଼ରେ, ଧନୁଯାତ୍ରା ବରଗଡ଼ରେ, ମେଗା ମେଲା ସୋନାପୁରରେ, ଟେମ୍ପଲ ପ୍ରତିଷ୍ଠା ବେଲପାହାଡ଼ ଝାରସୁଗୁଡ଼ାରେ, ବାଲିଯାତ୍ରା କଟକରେ ବି ସେମାନେ ଇନସିଡେଣ୍ଟ କରିଛନ୍ତି। ସେମାନେ ଏଇ ଚିଜକୁ ଆକ୍ସେପ୍ଟ କରିବେ। ସେ ଜିଲ୍ଲାରେ ବି ବହୁତ ଗୁଡ଼ା କେସ୍ ତାଙ୍କର ହେଇପାରିବେ। ସେ ଯୋଉ ସେଭଳିଆ ଇନସିଡେଣ୍ଟକୁ ସେମାନେ କରିଛନ୍ତି କି ଆମେ ସେଟା ବି କରିଛନ୍ତି और ବହୁତ ପ୍ରଫେସନାଲ ଗ୍ୟାଙ୍ଗ ଅଛି। ଏଠି ଡ୍ୟୁରିଂ ଇଣ୍ଟରୋଗେସନରେ ପୁଲିସକୁ ବହୁତ କଷ୍ଟ ହେଲା ତାଙ୍କ ବିଷୟରୁ ସତ୍ୟ ବାହାର କରିବାକୁ। ଏବେ ବି ସେମାନେ କିଛି କିଛି ଜିନିଷ ଲୁଚାଉଛନ୍ତି, ଲେକିନ ଆମେ ରିମାଣ୍ଡରେ ଆଣିଲା ପରେ ତାକୁ ଇନସିଓର କରିବ କି ସେ और କିଛି ଜିନିଷ ଆମେ ବାହାର ହେବ। ଏମିତି 3 ଡେଜରେ ଆପ୍ଲାଏ କରିବେ।
କୋଉଠିକା ଓରିଜିନାଲ ଷ୍ଟେଟ୍ ବିଲଙ୍ଗ କରୁଛନ୍ତି?
ସେ ଗୋଟେ ୱେଷ୍ଟ ବେଙ୍ଗାଲରୁ ଅଛନ୍ତି, ଯାହାର ଆମେ ନାମ ଆପଣଙ୍କୁ ପ୍ରେସ୍ ବ୍ରିଫିଂ ଆପଣଙ୍କ ସାଙ୍ଗରେ ସେୟାର କରିବେ। ବାକି ଏ ଯୋଉ ଆଇଡେଣ୍ଟି କାର୍ଡ ବନାଇଛନ୍ତି, ଆମେ ବାଲେଶ୍ୱର ଏରିଆରେ ବନାଇଛନ୍ତି, ତାପରେ ଆମେ ଭଦ୍ରକ ଏରିଆରେ ସେମାନେ ବନାଇ, ଲେକିନ ସେଟା ଓରିଜିନାଲ ନାମ ନାହିଁ ତାକୁ। ତ ଆମେ କୋର୍ଟରେ ପ୍ରଡ୍ୟୁସ କରିବେ ସେ ସମୟରେ ତାକୁ ସେ ସମୟରେ ରିକ୍ୱେଷ୍ଟ କରିକି ତାଙ୍କୁ କରିବେ କି ସେ ଓରିଜିନାଲ ଡକୁମେଣ୍ଟ ଦିଅନ୍ତୁ, ଅଦରୱାଇଜ।